ମେରୁଦଣ୍ଡ ଯନ୍ତ୍ରଣା ପାଇଁ ଯୋଗ। ମେରୁଦଣ୍ଡ ଯନ୍ତ୍ରଣା କେତେ ପ୍ରକାର ହେଇଥାଏ? ଚାରି ପାଞ୍ଚ ପ୍ରକାର ହେଇଥାଏ। Cervical spondylitis, ankylosing spondylitis, lumbar spondylitis, slip disc, scoliosis, kyphosis। କିନ୍ତୁ ଆଜି ଆମେ ତିନିଟା ଆସନ ବିଷୟରେ ଆଲୋଚନା କରିବା, ଯୋଉଟାକି ଆମ ମେରୁଦଣ୍ଡ ଯନ୍ତ୍ରଣାକୁ ଦୂର କରିଥାଏ। ତ ଚାଲନ୍ତୁ ଶିଖିବା ଭୁଜଙ୍ଗ ଆସନ। ଭୁଜଙ୍ଗ ଆସନ ହେଉଛି, ଏହାର ଇଂଲିଶ ନେମ୍ ହେଉଛି କୋବ୍ରା ପୋଜ୍। ଯେଭଳି ଆପଣ ଦେଖିଥିବେ, ସାପଟେ ଶୋଇଛି, ସାପଟେ ଉଠୁଛି, ଯେଉଁଭଳିଆ ପୋଜିସନ ଆସୁଛି, ସେମିତି ରୂପେ ଆମର ଶରୀର ସେମିତି ପୋଜିସନକୁ ଚାଲିଯିବ। ତ ସେଥିପାଇଁ ତାକୁ କହିଥାନ୍ତି କୋବ୍ରା ପୋଶ୍ଚର ବା ଭୁଜଙ୍ଗ ଆସନ। ଭୁଜଙ୍ଗ ଆସନ କରିବାକୁ ହେଲେ ଆମକୁ ଛାତି ମାଡ଼ିକି ଆମେ ଶୋଇଯିବା। ଦୁଇ ହାତକୁ ଛାତିର ଦୁଇ ସାଇଡରେ ରଖିବା, ଗୋଡ଼ ଯୋଡ଼ିଦବା, ଶ୍ୱାସ ନବା, ଶ୍ୱାସ ଛାଡ଼ିକିରି ଧୀରେ ଧୀରେ ଉପରକୁ ଉଠିବା, ଉପରକୁ ଦେଖିବା। ଯଦି ଆପଣଙ୍କର ଅତ୍ୟଧିକ ମେଡିକାଲ ପ୍ରୋବ୍ଲେମ ଅଛି, ତାହେଲେ ଦୁଇ ହାତକୁ ଆଗକୁ ଟିକେ କରିଦବା। ଆଗକୁ ଟିକେ କରିକିରି ସିଧା ଏଲବୋକୁ ଷ୍ଟ୍ରେଟ୍ ରଖିବା, ସିଧା ଉଠିବା, ଉପରକୁ ଦେଖିବା। ଯଦି ଆଉ କିଛି ପ୍ରୋବ୍ଲେମ ରହୁଛି, ତାହେଲେ ବୁଷ୍ଟର, ଛୋଟ ବୁଷ୍ଟର ଗୋଟେ ୟୁଜ୍ କରିବା ନାଭି ପାଖରେ। ତାହେଲେ ଆମେ ଧୀରେ ଧୀରେ ଯେତେବେଳେ ଉଠିବା, ଆମେ ଫିଲ୍ କରିପାରିବା ଆମର ନେକ୍ ମସଲ୍ସ କୋଉ ଭଳିଆ ଷ୍ଟ୍ରେଚ୍ ରହୁଛି, ଆବଡୋମେନ୍ ମସଲ୍ସ କୋଉ ଭଳିଆ ଷ୍ଟ୍ରେଚ୍ ରହୁଛି, ଚେଷ୍ଟ ମସଲ୍ସ କୋଉ ଭଳିଆ ଷ୍ଟ୍ରେଚ୍ ରହୁଛି। ଏଇ ଆସନଟି ankylosing spondylitis, slip disc, lumbar spondylitis ପାଇଁ ବହୁତ ଭଲ। ତା ଛଡ଼ା ଥାଇରଏଡ ଯଦି ରହୁଛି, ଥାଇରଏଡ ପାଇଁ ମଧ୍ୟ ବହୁତ ଭଲ। ଯେଉଁମାନଙ୍କର ଡେଲିଭରି ସାଙ୍ଗେ ସାଙ୍ଗେ ହେଇଛି, ପ୍ରେଗନେଣ୍ଟ ଓମେନ୍, ସେମାନେ ଏଇ ଆସନଟିକୁ କରିପାରିବେ ନାହିଁ। ଆଉ ଯେଉଁମାନଙ୍କର ପେପ୍ଟିକ୍ ଅଲସର ହେଇଛି, ସେମାନେ ମଧ୍ୟ ଏଇ ଆସନଟିକୁ କରିପାରିବେ ନାହିଁ। ତାପରେ ଆମେ ଯିବା ସରଳ ଭୁଜଙ୍ଗ ଆସନ। ଏଟାକୁ ଅତି ସରଳ କରିଦେବା। ସରଳ ଭୁଜଙ୍ଗ ଆସନ କଣ ନା, ଆମର ଦୁଇ ହାତକୁ ଦୁଇ ସାଇଡରେ ରଖିବା, ମାନେ ଏଲବୋ ଆମର ଟଚ୍ ରହିବ ଭୂମି ସହିତ, ଆର୍ମସ ମଧ୍ୟ ଟଚ୍ ରହିବ ଭୂମି ସହିତ। ଶ୍ୱାସ ନବା, ଶ୍ୱାସ ଛାଡ଼ିକିରି ଧୀରେ ଧୀରେ ଉପରକୁ ଉଠିବା, ଗୋଡ଼ ଯୋଡ଼ିଦବା, ଆମେ ଧୀରେ ଧୀରେ କରିବା। ଏଇ ଆସନଟି ଆମର ସ୍ଲିପ୍ ଡିସ୍କ ପାଇଁ ବହୁତ ଭଲ। ଯଦି ଆପଣଙ୍କ ସ୍ଲିପ୍ ଡିସ୍କ ପ୍ରୋବ୍ଲେମ ହେଇଛି କି ଲୁମ୍ବର ପ୍ରୋବ୍ଲେମ ହେଇଛି, ତାହେଲେ ଆପଣ କଣ କରିବେ ନା, ଆପଣ ଘରେ ଶୋଇକିରି ମଧ୍ୟ କରିପାରିବେ। ମାନେ ଟିଭି ଦେଖୁଛନ୍ତି କି ଆପଣ ଅଛି କିଛି ନ୍ୟୁଜ ପେପର ପଢୁଛନ୍ତି, ଏଇ ଟାଇପର ଆସନ କରିକି ମଧ୍ୟ କରିପାରିବେ। ଏଇ ସରଳ ଭୁଜଙ୍ଗ ଆସନଟିକୁ ମିନିମମ୍ ଯେତେବେଳେ ରହୁଛନ୍ତି, ମିନିମମ୍ 30 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ରହୁଛନ୍ତି, ଶ୍ୱାସ ପ୍ରଶ୍ୱାସ ନେବେ, ଶ୍ୱାସ ପ୍ରଶ୍ୱାସ କଦାପି ରୋକିବେ ନାହିଁ। ଏହାକୁ ମିନିମମ୍ ପାଞ୍ଚ ଚକ୍ର କରିବା ପାଇଁ ଚେଷ୍ଟା କରିବେ। ଭୁଜଙ୍ଗାସନ ମଧ୍ୟ ପାଞ୍ଚ ଚକ୍ର କରିବା ପାଇଁ ଚେଷ୍ଟା କରିବେ। ସରଳ ଭୁଜଙ୍ଗ ଆସନ ମଧ୍ୟ ପାଞ୍ଚ ଚକ୍ର କରିବା ପାଇଁ ଚେଷ୍ଟା କରିବେ। ଯଦି ପାଞ୍ଚ ଚକ୍ର ନ କରିପାରୁଛନ୍ତି, ତାହେଲେ ତିନି ଚକ୍ର କଲେ ମଧ୍ୟ ଖୁବ ଭଲ। ବର୍ତ୍ତମାନ ଆମେ ଯିବା ମାର୍ଜାରା ଆସନ। ମାର୍ଜାରା ଆସନ କଣ ନା କ୍ୟାଟ୍ ପୋଶ୍ଚର। ଆପଣ ଦେଖିଛନ୍ତି, ଆପଣ ଘରେ ଯେତେବେଳେ ବିଲେଇ ତ ଉଠୁଛି, କେମିତି ଉଠୁଛି? ପୁରା ସ୍ପାଇନଟାକୁ ଏମିତି ଏମିତି ପୁରା ରୋଲ କରିକି ଉଠୁଛି। ସେଥିପାଇଁ ଏ ଆସନର ନାମ ହେଉଛି ମାର୍ଜାରା ଆସନ। କୋଉଭଳି ଭାବେ କରିବେ, ଚାଲନ୍ତୁ ଶିଖିବା। ବଜ୍ରାସନ ବସିଯିବେ। ଦୁଇ ହାତକୁ ସୋଲ୍ଡର ତଳେ ରଖିବେ, ମାନେ ଦୁଇ ପାପୁଲିକୁ ସୋଲ୍ଡର ତଳେ ରଖିବେ, ଏଲବୋ ଷ୍ଟ୍ରେଟ୍ ରଖିବେ। କେମିତି ବଜ୍ରାସନ ବସିଯିବେ। ବଜ୍ରାସନରୁ ଏଇ କଉଣିରୁ ହାତକୁ ଗୋଟେ ଆର୍ମ, ତାପରେ ଗୋଟେ ପାମ୍ କରିବା। ଗୋଟେ ଆର୍ମ ଗୋଟେ ପାମ୍ ମାନେ ଆମେ ମାପିଦବା ଆମ ଆଣ୍ଠୁରୁ ଆମର ପାମ୍ ପର୍ଯ୍ୟନ୍ତ, ଗୋଟେ ଆର୍ମ ଗୋଟେ ପାମ୍ ମାପିଦବା। ତାପରେ ଆମର ପାପୁଲିକୁ ସୋଲ୍ଡର ତଳେ ରଖିବା, ଏଲବୋ ସିଧା ରଖିବା।
ଆଣ୍ଠୁକୁ 5ରୁ 6 ସେଣ୍ଟିମିଟର ବ୍ୟବଧାନ କରିଦେବା। ଧୀରେ ଧୀରେ ଶ୍ୱାସ ନେବା, ଉପରକୁ ଦେଖିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଟମିକୁ ଦେଖିବା। ପୁଣି ଶ୍ୱାସ ନେବା, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ଟମିକୁ ଦେଖିବା। ଏହାକୁ ମିନିମମ୍ 5 ଚକ୍ର କରିବା। ଯେତେବେଳେ ଆପଣ ରହୁଛନ୍ତି, ହୋଲ୍ଡ କରିବେ, ସେଠି ବ୍ରେଥକୁ ହୋଲ୍ଡ କରିବେ କିଛି ସମୟ ପର୍ଯ୍ୟନ୍ତ, 10 ସେକେଣ୍ଡ ଟୁ 20 ସେକେଣ୍ଡ ହୋଲ୍ଡ କରିବେ ଆଉ ଟମିକୁ ଦେଖିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, 3 ମାସ ପର୍ଯ୍ୟନ୍ତ କରିପାରିବେ, 3 ମାସ ପରଠୁ କରିବେ ନାହିଁ। এই ଆସନଟି କରିବା ଫଳରେ ଆମର ସ୍ପାଇନ୍ ବହୁତ ଭଲ ଫିଲ୍ ହେଇଥାଏ, ଲୁମ୍ବର ଆମର ବହୁତ ଭଲ ଫିଲ୍ ହେଇଥାଏ, ସ୍ଲିପ୍ ଡିସ୍କ ମଧ୍ୟ ଆମର ଭଲ ହେଇଥାଏ। ଆଉ ଯେଉଁମାନଙ୍କର ଲିଗାମେଣ୍ଟ ପ୍ରୋବ୍ଲେମ ରହୁଛି, ଆଣ୍ଠୁ ଲିଗାମେଣ୍ଟ ପ୍ରୋବ୍ଲେମ ରହୁଛି କି ଆଣ୍ଠୁର କିଛି ପ୍ରୋବ୍ଲେମ ରହୁଛି କି ଆଣ୍ଠୁ ସ୍ପ୍ରେନ୍ ହେଇଯାଇଛି, ସେମାନେ ଟାୱଲ କିମ୍ବା କୁସନ ଆଣ୍ଠୁ ତଳେ ଦେଇକି ମଧ୍ୟ କରିପାରିବେ। ଯେଉଁମାନଙ୍କ ରିଷ୍ଟ ପ୍ରୋବ୍ଲେମ ହେଇଛି, ତ ସେମାନେ ଆଭଏଡ କରିବେ ଏ ଆସନଟିକୁ କରିବା ପାଇଁ, ବାକି ସମସ୍ତେ ଏହାକୁ କରିପାରିବେ। ଆଜି ପାଇଁ ସମୟ ହେଇଯାଇଛି। ମୁଁ ପୁଣି ଆସିବି ନୂଆ ଏପିସୋଡରେ ଆଉ କିଛି ଯୋଗାସନ ସହିତ। ନମସ୍କାର, ରହୁଛି।